ଜୀବାତ୍ମା ଜନ୍ମାନ୍ତରର ସିଡ଼ି ଦ୍ୱାରା ବିବର୍ତ୍ତନର ଧାରାରେ କ୍ରମାନ୍ୱୟରେ ତାର ଗନ୍ତବ୍ୟ ଚରମ ଉତ୍କର୍ଷ ଆଡ଼କୁ ଅଗ୍ରସର ହୁଏ। ଅର୍ଥାତ୍ ଏହି ଜନ୍ମାନ୍ତରର ଯାତ୍ରା ବିନା ଜୀବାତ୍ମାର ତାର ଗନ୍ତବ୍ୟ ଆଡ଼କୁ ଆଗେଇବା ସମ୍ଭବ ହୁଏ ନା। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ଜନ୍ମ, ତାପରେ ପୁଣି ମୃତ୍ୟୁ, ତାପରେ ପୁଣି ଜନ୍ମ। ଏହିଭଳି ଭାବରେ ଜୀବାତ୍ମା ଜନ୍ମାନ୍ତରର ସରଣୀ ମାଧ୍ୟମରେ ଉନ୍ନୀତ ହେଇ ଚାଲେ ଚରମ ଉତ୍କର୍ଷ ଆଡ଼କୁ। ଏହି ମୃତ୍ୟୁ ଏବଂ ଜନ୍ମର ଶୃଙ୍ଖଳା ଯଦି ବିବର୍ତ୍ତନର ଏକମାତ୍ର ପନ୍ଥା ହୁଏ, ତାହେଲେ ଚାଲନ୍ତୁ ସେଇ ମୃତ୍ୟୁ ଏବଂ ଜନ୍ମ ବିଷୟରେ ଆଉ କିଛି ଅଧିକା ଜାଣିବା। ଏହି ବିଷୟରେ ବିଶିଷ୍ଟ ବୈଜ୍ଞାନିକ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତାଙ୍କର ଗୁରୁଙ୍କୁ ଅନେକ କିଛି ପ୍ରଶ୍ନ କରିଛନ୍ତି। ଏଇଭଳି କିଛି ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ମଣିଷ ହେଉଛି କେତେ ଗୁଡ଼ିଏ ଆଇଡିଆଜ ବା ଭାବର ସମଷ୍ଟି। କିଛି ଭାବ ନେଇ ସେ ଜନ୍ମଗ୍ରହଣ କରେ ଏବଂ ପରିବେଶ ଠାରୁ ସଂଘାତ ବା ଇମ୍ପଲ୍ସ ପାଇ ସେଇ ଭାବଗୁଡ଼ିକ ସାର୍ଥକ ହୁଏ, ସେଇ ଭାବଗୁଡ଼ିକ ପରିପକ୍ୱ ହୁଏ। ଏଇଭଳି ଭାବରେ ମାତା ପିତା, ପରିବାରର ଅନ୍ୟମାନଙ୍କ ଠାରୁ, ସମାଜର ଅନ୍ୟମାନଙ୍କ ଠାରୁ, ପରିବେଶ ଠାରୁ ସାରା ଜୀବନ ସିଏ ଅନେକ କିଛି ଇମ୍ପଲ୍ସ ବା ସଂଘାତ ବା ପ୍ରେରଣା ଗ୍ରହଣ କରି ଚାଲେ। ସେଗୁଡ଼ିକ ତାର ମସ୍ତିଷ୍କରେ ଲିପିବଦ୍ଧ ହେଇଯାଏ, ରେକର୍ଡେଡ ହେଇଯାଏ। ଅନେକ ଗୁଡ଼ିଏ ଗଭୀର ଭାବର ସୃଷ୍ଟି ହୁଏ ତାର ମସ୍ତିଷ୍କ ଭିତରେ। ହେଲେ ମୃତ୍ୟୁ ଯେତେବେଳେ ଆସେ, ସେତେବେଳେ ଏଇ ସବୁ ଭାବଗୁଡ଼ିକ ଭିତରୁ ଗଭୀରତମ ଭାବ ଯେଉଁଟା, ଯାହା ତା ଉପରେ ଡିପେଷ୍ଟ ଇମ୍ପ୍ରେସନ ସୃଷ୍ଟି କରିଥାଏ, ସେଇ ଭାବରେ ସେ ମ୍ରିୟମାଣ ହେଇପଡ଼େ, ନିମଜ୍ଜିତ ହେଇଯାଏ। ଫଳରେ ଅନ୍ୟ ସବୁ ଭାବଗୁଡ଼ିକରୁ ଯାହା ତାର ମସ୍ତିଷ୍କରେ ଲିପିବଦ୍ଧ ହେଇଥିଲା, ସେଥିରୁ ସେ ଡିସକନେକ୍ଟେଡ ହେଇଯାଏ। ଯେତେବେଳେ ସେଥିରୁ ସେ ବିଚ୍ୟୁତ ହେଇଯାଏ, ସେତେବେଳେ ପରିବେଶର ସଂଘାତ ଆଉ ତା ଉପରେ କ୍ରିୟା କରିପାରେ ନା। ଫଳସ୍ୱରୂପ ତାର ମୃତ୍ୟୁ ହୁଏ ଏବଂ ମୃତ୍ୟୁ ପରେ ସେ ଗତ ହୁଏ ସେଇ ଭାବକୁ ନେଇ, ସେଇ ଗଭୀରତମ ଭାବକୁ ନେଇ। ସେଇ ଭାବ ହିଁ ହୁଏ ତାର ଶରୀର। ସେଥିପାଇଁ କୁହାଯାଏ ଭାବ ଶରୀର। ସେ ଯାଇ ପହଞ୍ଚେ ଭାବ ସମୁଦ୍ରରେ, ଯାହାକୁ ମଧ୍ୟ କୁହାଯାଏ ଇଥର ସମୁଦ୍ର ବୋଲି। ସମୁଦ୍ରରେ ଯେମିତି ଢେଉ ଆସେ, ସେମିତି ଇଥର ସମୁଦ୍ରରେ, ଭାବ ସମୁଦ୍ରରେ ଅନେକ ଗୁଡ଼ିଏ ଜୀବାତ୍ମା ତାଙ୍କର ଭାବ ଶରୀରକୁ ନେଇ ଢେଉ ଭଳି ଉଠନ୍ତି, ପଡ଼ନ୍ତି। ଇଥର ସମୁଦ୍ରରେ ଭାବର ଢେଉ। ମୃତ୍ୟୁ ସମୟରେ ସାରା ଜୀବନର ଆମର କାର୍ଯ୍ୟକଳାପ, ଭଲ ମନ୍ଦ ସବୁକିଛି ଚଳଚ୍ଚିତ୍ର ପରି ଭାସି ଉଠେ ଆମ ସମ୍ମୁଖରେ। ଏହାକୁ ହିଁ କୁହାଯାଏ ଚିତ୍ରଗୁପ୍ତର ପାଞ୍ଜି। ଭଲ ମନ୍ଦ ଯାହା କିଛି ଆମେ କରିଥାନ୍ତି, ତାହା ସବୁକିଛି ଭାସି ଉଠେ ଆଖି ସାମ୍ନାରେ। ଭଲ କଥା ଦୃଶ୍ୟ ହେଲେ ମନ ଆନନ୍ଦିତ ହୁଏ ଏବଂ ମୁହଁରେ ସାହସିକତାର ଚିହ୍ନ ଫୁଟି ଉଠେ। ନିଜର ଖରାପ କାମର, କୁକର୍ମର ଚିତ୍ର ଆଖି ସାମ୍ନାରେ ଦେଖାଗଲେ କେବେ ଭଲ ଲାଗିବ ନାହିଁ, ବରଂ ଗୋଟିଏ ବିକୃତ ଭାବର ଚିହ୍ନ ମୁହଁରେ ଫୁଟି ଉଠିବ। ବନ୍ଧୁଗଣ, ଅର୍ଥାତ୍ ଭଲ ହେଉ ବା ମନ୍ଦ ହେଉ, ସବୁଠାରୁ ଗଭୀରତମ ଭାବ ଭିତରେ ମଣିଷ ସେତେବେଳେ ମ୍ରିୟମାଣ ହେଇପଡ଼େ। ଠିକ୍ ସେତେବେଳେ ଆଖି ସାମ୍ନାରେ ଭାସମାନ ହେଉଥିବା ଚିତ୍ରଗୁଡ଼ିକ ଆଉ ଦେଖାଯାଏ ନା ଏବଂ ପ୍ରଚଣ୍ଡ ଶବ୍ଦ ଢଙ୍ଗ ଢଙ୍ଗ ହେଇ ଶୁଣାଯାଏ, ଯାହାକୁ କହନ୍ତି ଡେଥ୍ ବେଲ୍, ମୃତ୍ୟୁର ଘଣ୍ଟି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାପରେ ସବୁ ଅନ୍ଧକାର। ଅଜଣା ପଥରେ ଭୟ ପାଇଯିବ ଆତ୍ମା। କୁଆଡ଼େ ଯିବ? ଆମମାନଙ୍କର ଏଇ ଶରୀର ତାର ସମସ୍ତ କର୍ମକଳାପ ନେଇ ଗୋଟିଏ ରେଡିଓ ରିସିଭିଂ ଟ୍ରାନ୍ସମିଶନ ପ୍ଲାଣ୍ଟ। ପାରିପାର୍ଶ୍ୱିକରୁ ସଂଘାତ ଆସି ଏଇ ରିସିଭିଂ ପ୍ଲାଣ୍ଟରେ ରେକର୍ଡେଡ ହେଇ ରହୁଛି, ଆମର ମସ୍ତିଷ୍କ ଭିତରେ ରେକର୍ଡେଡ ହେଇ ରହୁଛି। ଏଇ ଭାବଗୁଡ଼ିକ ପୁଣି ଆମ ଦ୍ୱାରା ଟ୍ରାନ୍ସମିଟ୍ ମଧ୍ୟ ହେଉଛି ପରିବେଶକୁ। ଏଇଭଳି ଭାବରେ ନିତ୍ୟ ନିୟମିତ ଚାଲିଛି। ମୃତ୍ୟୁ ସମୟରେ ଯେଉଁ ଭାବରେ ମଣିଷ ମ୍ରିୟମାଣ ହେଇଗଲା ଏବଂ ପରିବେଶ ଠାରୁ ବିଚ୍ଛିନ୍ନ ହେଇଗଲା, ସେତେବେଳେ ଏଇ ସ୍ଥୂଳ ଶରୀରର ଯେଉଁ ମେକାନିଜମ, ତାହା ଭାଙ୍ଗିଯାଏ।
ମଣିଷର ଏଇ ସ୍ଥୂଳ ଶରୀର ଭିତରେ ଥିବା ସେ ଆତ୍ମା ସେତେବେଳେ ଗୋଟିଏ ସଟଲ ପ୍ଲେନରେ, ଅର୍ଥାତ୍ ଇଥର ସମୁଦ୍ରରେ ଗୋଟିଏ ତରଙ୍ଗ ବା ଢେଉ ଭଳି ଟ୍ରାନ୍ସମିଟ୍ ହେଇଗଲା। ଦେଖନ୍ତୁ, ସ୍ଥୂଳ ଶରୀରର ମେକାନିଜମକୁ ଭାଙ୍ଗି ଦେଇ ଏ ଆତ୍ମା ଗୋଟିଏ ତରଙ୍ଗରେ ରୂପାନ୍ତରିତ ହେଇ ଇଥର ସମୁଦ୍ରରେ ଢେଉ ତୋଳିଲା। ଏଭଳି ହୁଏ କ'ଣ ପାଇଁ? ମଣିଷ ଆହରଣ କରିଥିବା ଭାବଗୁଡ଼ିକ ସୃଷ୍ଟି କରେ ମଣିଷ ଭିତରେ ବୃତ୍ତି, କମ୍ପ୍ଲେକ୍ସ। ଏଇ ବୃତ୍ତି ମାନେ ଗୋଟିଏ କମ୍ପାର୍ଟମେଣ୍ଟ, ଯାହା ଭିତରେ ଆଉ ଗୋଟିଏ ବୃତ୍ତି ପଶିପାରେ ନା। ଗୋଟିଏ ବୃତ୍ତିର ଆଉ ଗୋଟିଏ ବୃତ୍ତି ସହ ସାମଞ୍ଜସ୍ୟ ନଥାଏ। ମୃତ୍ୟୁ ପରେ ସ୍ୟାଲୋ ବୃତ୍ତି ଗୁଡ଼ିକ ଆସ୍ତେ ଆସ୍ତେ ଗୋଟାଏ ପରେ ଗୋଟାଏ ଭ୍ୟାନିଶ ହେଇଯାଏ, ଅପସରିଯାଏ। ତା ଭିତରେ ସବୁଠାରୁ ଡିପ୍ ସିଟେଡ୍ ଯେଉଁଟା, ଗଭୀରତମ ଯେଉଁଟା, ସେଇଥିରେ ମଣିଷ ପୋଜେସ୍ଡ ହେଇପଡ଼େ। ଅର୍ଥାତ୍ ଯେଉଁ ଭାବ ଦ୍ୱାରା ସେଇ ବୃତ୍ତି ଗଠିତ, ସେଇ ଭାବରେ ମଣିଷ ପୋଜେସ୍ଡ ହେଇପଡ଼େ, ମ୍ରିୟମାଣ ହୋଇପଡ଼େ। ଯେହେତୁ ଗୋଟିଏ ବୃତ୍ତି ସହ ଅନ୍ୟ ବୃତ୍ତିର କୌଣସି ସଂସ୍ରବ ବା ସାମଞ୍ଜସ୍ୟ ନାହିଁ ଏବଂ ସେଇ ଗୋଟିଏ ବୃତ୍ତି ଭିତରେ ମଣିଷ ମ୍ରିୟମାଣ ହେଇଯାଏ, ସଂକୀର୍ଣ୍ଣ ହେଇଯାଏ, ସେତେବେଳେ ପରିବେଶ ଠାରୁ ସିଏ ଆଉ ସଂଘାତ ଗ୍ରହଣ କରିପାରେ ନା। ସେଇଥିପାଇଁ ହୁଏ ତାର ମୃତ୍ୟୁ। ଏ ତ ହେଲା ମୃତ୍ୟୁର ରହସ୍ୟ। ମଣିଷ ମୃତ୍ୟୁ ପରେ ପୁଣି ଜନ୍ମ ନିଏ କିପରି, ତାରି ବିଷୟରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ଧନ୍ୟବାଦ।